ରାଜକେ ଆର୍ ମୋକେ ବନେଇ କରି ରଖିଥା ପ୍ରଭୁ, ବନେଇ କରି ରଖିଥା। ହେଲେ ଗୋଟେ କଥା ଆଏ, ବଡ଼ା ଦିନ ହେଲାନ ମୋର୍ ପୁଅ ରାଜକେ ମୁଇଁ ନେଇ ଦେଖଲା। କେନ୍ ଆଡ଼େ ଗଲା, କାହିଁ ରହଲା, ତାକେ ନେଇ ଦେଖିଲେ ମୋର୍ କଲଜା ଥର ଥରି ଯାଏସି। କେନ୍ତା ହେଲେ ତାକେ ଦେଖବାକେ ପଡ଼ବା। କାହିଁ ଗଲୁ ରେ ପୁଅ ଧନ? ଆରେ ବାପା, ଆରେ ରଜା ଧନ, ଆରେ ମୋର୍ ସୁନା ଧନ, ତୁଇ କେନ ଅଛୁ? ଆରେ ରାଜ, ମୋର୍ ପାଖକେ ଟିକେ ଆ, ମୁଇଁ ତେକେ ଦେଖମି।
ମଉସା, ଆପଣ ମତେ ଡାକିଲେ, କଣ ହେଇଛି ମଉସା?
ଇଟା କାଁଟା କହୁଛୁ ରେ ବାବୁ? ମୁକେ ମଉସା ବୋଲି ଡାକୁଛୁ?
ହଁ, ଆପଣ ଅଛନ୍ତି ମୋ ମଉସା। ଆପଣଙ୍କୁ ମଉସା ଆଉ କଣ ମୁଁ ଡାକିଦେବି କହିଲ?
ତୁଇ ଭୁଲ ବୁଝିଛୁ ରେ ବାବୁ।
ମୁଁ ଭୁଲ ବୁଝିଛି? ମୁଁ କଣ ଭୁଲ ବୁଝିଛି ମଉସା?
ନିଜର ବାପାକେ ଇ ମଉସା ଡାକସି, ପିଲାକେ ଦେମି।
ନା, ଆପଣ ଭୁଲ କଥା କହୁଛନ୍ତି ମଉସା। ଆପଣ ମୋ ବାପା ନୁହନ୍ତି। ନା, ମୁଁ ତ ଜଣେ ହଉଛି ରାଜା ପୁଅ।
ତୁଇ ଭୁଲ ବୁଝିଛୁ ରେ ବୁଆ।
ନା।
ମୁଇଁ ତୋର ବୁଆ ରେ ବାବୁ।
ଆପଣ ହଉଛନ୍ତି ମୋ ବାପା।
ମୁଇଁ ତୋର ବୁଆ, ତୁଇ ମୋର ପୁଅ।
ନା ମଉସା ନା, ଆପଣ ଭୁଲ କଥା ବାରମ୍ବାର କାହିଁକି କହୁଛନ୍ତି? ତୁ ହଉଛୁ ପୁଅ ମୋ ପୁଅ, ଆଉ ମୁଁ ହଉଛି ତୋ ବାପା। ଆପଣ ହଉଛନ୍ତି ମୋ ମଉସା, ଆଉ ମୋ ମଉସା ଆପଣଙ୍କୁ ଡାକିବି।
ତୁଇ ରଜା ରାଣୀର ପୁଅ ନେଇ ସେ ରେ ବେଟା।
ଆଚ୍ଛା।
ମୁଇଁ ସେ ତୋର ଅସଲି ବୁଆ। ତୁଇ କାତାକେ ବୁଝି ନେଇ ପାରବାର ରେ ବାବୁ।
ହେଲେ ମଉସା,
ତୁଇ ନେଇ ବୁଝଲାର।
ଆପଣ ହଉଛନ୍ତି ମୋ ବାପା, ତାହେଲେ ମୋ ମା କୁଆଡ଼େ ଗଲେ? ମୁଁ ତ କୋଉଠି ଦେଖିପାରୁନି, କୋଉଠି ଅଛନ୍ତି ମୋ ମା?
ତୁଇ ହେଇ ହୁରୁଦ ଫଟା କଥା ନାଇଁ କରେ ବାବୁ। ତୁଇ ଯେନ୍ ଦିନେ ଜନମ ହେଲୁ ନାଇଁ, ସେ ଦିନେ ଏକା ତୋର ମା ତୋକେ ଛାଡ଼ି, ତୋକେ ମୋକେ ଛାଡ଼ି କରି ଚାଲିଗଲା ରେ ପୁଅ। ସେ ଦିନୁ ମୁଇଁ ତୋକେ କେତେ କଷ୍ଟେ ପାଲିଛେ ରେ ବାପା। ତୁଇ ଆଜ କହୁଛୁ ମଉସା ବୋଲି ମୋକେ ଡାକଛୁ ରେ ବୁଆ। ମୁଇଁ କେନ୍ତା ହିଁ ମରମି ରେ ବାବୁ? ନିଜର ପୁଅ ଯଦି ନିଜର ବୁଆକେ ମଉସା ବୋଲସି ଆଏ, ଇ ଦୁନିଆ ଉଦରି ଯିବାରେ ବୁଆ, ନେଇ ବଚେ। ତୁଇ ରଜା ରାଣୀର ପୁଅ ନାଇଁ ସେ ରେ ବୁଆ, ତୁଇ ମୋର୍ ପୁଅ। ଯେନ୍ ଦିନେ ତୋର ମା ତୋକେ ଜନ୍ମ କଲା ବେଟା, ତୋର ମୁହଁକେ ନେଇ ଦେଖି ରେ ବୁଆ, ତୋକେ ଛାଡ଼ି ପଲେଇ ଗଲା। ହେଲେ ଇ ଔଷଧ ଦେବାର ଲାଗି ଆସିଥିଲି ରେ ବାବୁ ରଜା ଘରକେ।
ହେଲେ ମଉସା,
ଯେତେବେଲେ ମୁଇଁ ଔଷଧ ଦେଇଛେ ବଡ଼ ରାଣୀକେ, ମହାରାଣୀକେ ଝି ଗୋଟେ ହେଲା। କଥାକେ ବୁଝ ରେ ବୁଆ, ସେ ଝିର ନାଁ ହଉଛେ ରାଜଶ୍ରୀ। ତୁଇ ରଜାର ପୁଅ ନେଇ ସେ ବେଟା, ମୋର ପୁଅ ଆଏ, ମୋର ପୁଅ ଆଏ।
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି ମଉସା, ଆମେ ଏମିତି ରାଜଦ୍ୱାରୀକୁ କେମିତି ଆସିଲେ କହିଲ?
ବାବୁ।
ମଉସା,
ଯେତେବେଲେ ମୁଇଁ ଔଷଧ ଦେବାର ଲାଗି ଯାଇଥିଲି ନାଇଁ,
ହଁ ମଉସା,
ମୋର୍ ତ ଏଇ ଦୁନିଆନେ ତୋର ଛଡ଼ା କେନ୍ ନାଇଁ ନା ରେ ବାପା। ହେଥିର୍ ଲାଗି ତୁଇ ଯେତେବେଲେ ଛୋଟ ଛୁଆ ଥିଲୁ, ମୁଇଁ ଝୋଲି ମୁନାନେ ଧରି ଧରି ବୁଲୁଥିଲି ରେ ବୁଆ। ସେ ସମୟାଥି ରଜା ଘରେ କହିଲେ, ରେ ବାବୁ, ତମେ ଦି ବାପ ମୋର ଘରେ ଥାଇ କରି ତମେ ରାଜବୈଦ କାମ କରବ, ଆର୍ ଇ ଛୁଆକେ ମୁଇଁ ପୋଷି ପାଲି କରି ବଡ଼ କର୍ମି। ହେଲେ ମୁଇଁ ହେଲେ କାଁ କରତି ରେ ବାବୁ, ମୋର୍ ତ ଆର୍ କିଛି ସାହାରା ନାଇଁ ଥିଲା। ଠିକ ଅଛେ ହଜୁର, ମୁଇଁ ତମର ଘରେ ରହିବି, ଇ ରାଜମହଲରେ ରହିବି। ଆଜ ରେ ବୁଆ, ତୁଇ ମୁକେ ମଉସା ଡାକୁଛୁ, ତୁଇ ମୁକେ ବାପା ବୋଲି ଡାକ ରେ ବେଟା, ମୋର୍ ମନ ଉସୁଦ ହବା।
ବାପା, ବାପା,
ଆରେ ବୁଆ, ତୁଇ ମୁକେ ବାପା ବୋଇଲୁ?
ହେ ଭଗବାନ, ଆଜି ମୁଁ କୋଉ ଭୁଲ କରିଦେଲି ଯେ ମୋ ବାପା ତାକୁ ଆଜି ମଉସା ବୋଲି ମୁଁ ସମ୍ବୋଧନ କରିଦେଲି। ଏ କି ବଡ଼ ମୁଁ ଜଘନ୍ୟ ଅପରାଧ କରିଦେଲି। ଆରେ ସେ ପ୍ରଭୁ ରାମଚନ୍ଦ୍ର ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ 14 ବର୍ଷ ପାଇଁ ବନବାସ ଚାଲି ଯାଇଥିଲେ, ଆଉ ସେଇ ପ୍ରଭୁ ପରଶୁରାମ ତାଙ୍କ ପିତାଙ୍କ ଗୋଟିଏ ଆଦେଶରେ ନିଜର ମସ୍ତକ କାଟି ତାଙ୍କ ପିତାଙ୍କ ହସ୍ତରେ ମୁଣ୍ଡ ଧରିଥିଲେ। ପିତା, ଆପଣ ହେଉଛନ୍ତି ମୋ ଚଳନ୍ତା ଠାକୁର।
ହଏ ବାପା,
ଆପଣଙ୍କୁ ମୁଁ ସଦା ସର୍ବଦା ମୋ ମସ୍ତକରେ ରଖିଛି। ମୁଁ ଗୋଟିଏ ଭୁଲ କରିଦେଇଛି, ଆପଣଙ୍କୁ ମଉସା ବୋଲି ମୁଁ ଯୋଉ ସମ୍ବୋଧନ କରିଦେଲି, ସେ ମୋର ଭୁଲର ପ୍ରାୟଶ୍ଚିତ ନାହିଁ। ଆଜି ସତରେ ମୁଁ ଧନ୍ୟ ହୋଇଗଲି। ଯୋଉ ମୋର ପାପ ଥିଲା, ଆଜି ସେଇ ତମ ଶ୍ରୀ ଚରଣରୁ ସେ ମୋର ପାପଟା କ୍ଷମା ହେଇଯାଇଛି। ପିତା, ସତରେ ସେ ମୋ ପାପଟା କ୍ଷମା ହେଇଯାଇଛି।
ତୁଇ ନେଇ କାନ୍ଦରେ ବୁଆ, ମୋର ହୃଦ ଫାଟି ଯାଇସି।
ପିତା,
ଧନ, ଉଠ ରେ ବୁଆ, ଉଠ ବେଟା ଉଠ। ସଖା ସଦା ସୁଖୀ ରହ ରେ ବୁଆ।
ଆପଣଙ୍କ ଏଇ ଶ୍ରୀ ଚରଣରେ ସଦା ସର୍ବଦା ମୋ ମସ୍ତକ ଆପଣଙ୍କ ଶ୍ରୀଚରଣ ମୁଣ୍ଡେଇକି ରହିବ।
ନିଶ୍ଚୟ ହେବା ବେଟା, ନିଶ୍ଚୟ ହେବା।
ସତରେ ପିତା, ଆପଣଙ୍କ ସେଇ ଚରଣରେ କି ପୁଣ୍ୟ ଅଛି କେଜାଣି, ଆପଣଙ୍କ ଚରଣ ଧରିବା ନିମନ୍ତେ ଆଜି ହୃଦୟକୁ ସତରେ ବହୁତ ଖୁସି ଅନୁଭବ ହଉଛି। ପିତା,
ହଁ ରେ ବୁଆ।
ଜାଣିଛନ୍ତି ପିତା, ଆପଣ ଜାଣିନାହାନ୍ତି, ପୁଣ୍ୟ ହେଇଗଲା ମୋର ଏ ମନ ପରାଣ। ସତରେ ପିତା, ପୁଣ୍ୟ ହେଇଗଲା ମୋର ଏ ମନ ପରାଣ, ପାପ ଧୋଇ ଦେଲା ମତେ ପିତାଙ୍କ ଚରଣ, ପାପ ଧୋଇ ଦେଲା ମତେ ପିତାଙ୍କ ଚରଣ। ପିତା, ସତରେ ପିତା, ପିତା, ତୁମେ ମୋର ଅଟ ପିତା, ତୁମେ ଅଟ ମୋର ମାତା, ତୁମେ ଅଟ ରାମ ସୀତା, ତୁମେ ଥିଲେ ସତରେ ପିତା, ସେ ତମ ଚରଣ ଛୁଇଁ ଏ ମନଟା ପୁଣ୍ୟ ହେଇଗଲା, ପୁଣ୍ୟ ହେଇଗଲା ମୋର ଏ ମନ ପରାଣ। ପାପ ଧୋଇ ଦେଲା ମତେ ପିତାଙ୍କ ଚରଣ। ପୁଣ୍ୟ ହେଇଗଲା ମୋର ଏ ମନ ପରାଣ। ପାପ ଧୋଇ ଦେଲା ମତେ ପିତାଙ୍କ ଚରଣ। ପାଖରେ ଥାଇ ଜାଣି ମୁଁ ନାହିଁ, ପାପ କଥା କଲି ମଉସା କହି। ତୁମେ ଅଟ ମୋର ପିତା, ତୁମେ ଅଟ ମୋର ମାତା, ତୁମେ ଅଟ ରାମ ସୀତା, ତୁମେ ଥିଲେ ନାହିଁ ଚିନ୍ତା। ଅଜାଡ଼ି ଦେଇଛ ତୁମେ ଅକୁହା ମମତା। ହେ ପିତା, ହେ ପିତା, ହେ ପିତା, ତୁମେ ମିଠା। ହେ ପିତା, ହେ ପିତା, ହେ ପିତା, ତୁମେ ଗୀତା। ପିତା।
ହରେ ବୁଆ।
ଆଜି ମୁଁ ତୁମକୁ ମଉସା ବୋଲି ସମ୍ବୋଧନ କରିଦେଲି, ଏ ପୁଅକୁ ତୁମେ କ୍ଷମା କରିପାରିବନି? ସତରେ ପିତା, ମୁଁ ବହୁତ ବଡ଼ ଜଘନ୍ୟ ଅପରାଧ କରିଦେଇଛି। ଆଜି ଯିଏ ମୋ ଜନ୍ମଦାତା ପିତା, ଆଜି ତାକୁ ମୁଁ ମଉସା ବୋଲି ସମ୍ବୋଧନ କରିଦେଲି। ପିତା, ମୁଁ ଆପଣଙ୍କ ଶ୍ରୀଚରଣରେ ଏତିକି ପ୍ରାର୍ଥନା କରୁଅଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ, ଆଉ ମୁଁ କେବେ ବି ଆପଣଙ୍କୁ ମଉସା ବୋଲି ଡାକିବିନି।
ଏ ବୁଆ, ଦୁନିଆନେ ଏନ୍ତା କିଛି ମା ବାପା ନେଇନ, ପିଲା ଭୁଲ କଲେ କ୍ଷମା ନାଇଁ କରେ। ତୁଇ ତ ମୋର କଲଜାରେ ଧନ।
ତୁମେ ଠିକ କଥା କହିଛ ପିତା।
ମୁଇଁ ତୋତେ
ସେଥିପାଇଁ ପରା କଥାରେ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ପୂଜ୍ୟ।
ହଁ ରେ ବୁଆ।
ପିତାର ପ୍ରତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଏ ବେଟା ହଏ, ତୁଇ ବନେ ଜାନିଛୁ ରେ ବୁଆ, ଭଲ କଥା କହୁଛୁ।
ଭାଇ, ଭାଇ।
ଭଉଣୀ,
ମୁଁ ତୋତେ ଏଣେ କେତେ ଖୋଜି ସାରିଲିନି, ତୁ ଏଇଠିକି ଆସି କଣ କରୁଛୁ ଯେ?
ହେଲେ ଭଉଣୀ ଜାଣିଛୁ,
କଣ?
ଏ ଦେଖିଲୁ, ମତେ ଭାରି ଭୋକ ହେଲାଣି।
ସତେ?
କଲେ ଭଉଣୀ,
ଏ
ମତେ ଖାଇବା ପାଇଁ ଦେବୁନି?
ଏ ଭାଇ,
ହଁ ଭଉଣୀ,
ତମେ କଣ ତମ ଭଉଣୀ ପାଇଁ କିଛି ଗୀତଟେ ଶୁଣିବନି?
ମୋ ଭଉଣୀ ପାଇଁ ମୁଁ ଗୀତଟେ ଶୁଣେଇବିନି?
ହଁ ପରା।
ଏଠିକୁ ଆସିଲୁ।
ବୁଆରେ, ମୁଇଁ ଆସୁଛେ ବେଟା, ତମେ ଦି ଭାଇ ଭଉଣୀ ମିଶିକରି ବୋହୁ ଚୁରି କବାଡ଼ି ଖେଲକୁଦ କର ବେଟା।
ଠିକ ଅଛି ପିତା, ଆପଣ ଯାଆନ୍ତୁ, ମୋ ଭଉଣୀ ସହିତ ମୁଁ ଏଠି ଅଛି।
ମୁଇଁ ଯାଉଛେ ରେ ବୁଆ।
ଏ ଭଉଣୀ,
କଣ ହେଲା ଭାଇ?
ତୁ କହୁଥିଲୁ ନା ଏ ତୋ ଭାଇକୁ କିଛି କିଛି ଶୁଣିବା ପାଇଁ, ତାହେଲେ ଏଠିକୁ ଆସିଲୁ।
ସତରେ?
ଆଲେ ଏ ଭଉଣୀ, ଆରେ ତୁ ପୁରା ମୋ ଅଲି ଅଲି ଭଉଣୀ, ଆଉ ମୋ ତୋ ପାଇଁ ମୁଁ କିଛି କରିପାରିବିନି?
ହଁ ଭାଇ। ସତେ? କାହିଁକି କରିପାରିବୁନି?
ଆରେ ତୋ ପାଇଁ ମୁଁ ସବୁ କିଛି କରିପାରିବି।
ସତରେ?
ହଲେ ଭଉଣୀ,
ମୋ ପାଇଁ ଗୀତଟିଏ ଗାଇପାରିବୁନି?
ତୋ ପାଇଁ ଆରେ ନିଶ୍ଚୟ ଗାଇବି।
ତାହେଲେ ହଁ।
ଏ ଭଉଣୀ, ହେ